ଆଜିକା ଦୁନିଆରେ କିଏ ବା କାହାର, କିନ୍ତୁ ଏମିତି ବି କିଛି ପିଲା ଅଛନ୍ତି ଯିଏକି ନିଜର ସମସ୍ତ କାମ କରିବା ଆଗରୁ ବାପା ମାଆଙ୍କୁ ପଚାରିଥାନ୍ତି, ଆଉ ତାଙ୍କ ସମସ୍ତ କାମ ବଡ଼ମାନଙ୍କର ଆଶୀର୍ବାଦରୁ ହିଁ ଆରମ୍ଭ ହୁଏ। ଜନ୍ମଦିନ ପାଳିଲେ ବୃଦ୍ଧ ବୃଦ୍ଧାଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଲେ। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯିଏକି ନିଜର କଥାକୁ ପଛରେ ଭାବି ବାହାରି ପଡ଼ନ୍ତି ଅନ୍ୟ ମୁହଁରେ ଟିକେ ହସ ଦେବାକୁ, ଆଉ ସେ ହସକୁ ଥରେ ଦେଖିଦେଲେ ସେମାନେ ଭୁଲିଯାଆନ୍ତି ନିଜ ମନରେ ଥିବା କଷ୍ଟକୁ। ଆଖିରେ ଚାଲିଆସେ ପିଲାବେଳର ସେହି ଦୃଶ୍ୟ, ଯେଉଁଥିରେ କି ଘରେ ବାପା ମା ସହିତ ଅନେକ ସମ୍ପର୍କୀୟ ରହିଥାନ୍ତି, ଆଉ କେତେ ମଜାମସ୍ତିରେ ଘରେ ସେଲିବ୍ରେସନ୍ ହୁଏ ପିଲାମାନଙ୍କର ବାର୍ଥଡେ। କିନ୍ତୁ ଆଜିକା ଦୁନିଆରେ ପିଲାମାନେ ନିଜର ଜନ୍ମଦିନ ହେଲେ ଆଉ ଘରେ ପାଳିବାକୁ ପସନ୍ଦ କରନ୍ତିନି। ସେମାନେ କେମିତି ନିଜ ସାଙ୍ଗମାନଙ୍କ ସହିତ ବାହାରେ ବିୟର ପିଇ ମଜାମସ୍ତି କରିବେ, ସେଥିପାଇଁ ବାପାଙ୍କଠାରୁ ପଇସା ଆଣି ବାହାରେ ନିଜର ସାଙ୍ଗମାନଙ୍କ ସହିତ ବୁଲନ୍ତି। କିନ୍ତୁ ଏବେ ବି କିଛି ଏମିତି ପିଲା ଅଛନ୍ତି ଯିଏକି ନିଜ ଜନ୍ମଦିନକୁ ଘରେ ପାଳନ କରିବା ପରେ ପୁଣି ଥରେ ଆଶ୍ରମରେ ପାଳନ କରିବାକୁ ପସନ୍ଦ କରନ୍ତି। ସମସ୍ତଙ୍କ ଭଲ ପାଇବା ଓ ଆଶୀର୍ବାଦ ନେଇଥାନ୍ତି ନିଜ ଜୀବନରେ କିଛି ଆଗକୁ କରିଯିବାକୁ। ଏହିପରି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ମହାବିଦ୍ୟାଳୟ ଆଗରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ବିରାଟକାୟ ବୃଦ୍ଧାଶ୍ରମ ଗଢ଼ି ଉଠିଛି, ଯେଉଁଥିରେ କି ବୃଦ୍ଧାଶ୍ରମ ସାଙ୍ଗକୁ ଅନ୍ଧ ସ୍କୁଲ, ମୂକ ବଧିର ସ୍କୁଲ ମଧ୍ୟ ସେଥିରେ ସାମିଲ ଅଛି। କିନ୍ତୁ ଆଜିର ଆଧୁନିକ ଯୁଗରେ ଲୋକମାନେ ଜନ୍ମଦିନରେ କେକ୍ କାଟିବା ପାଇଁ ବଡ଼ ବଡ଼ ହୋଟେଲକୁ ଯାଉଥିବା ବେଳେ ଏମିତି କେକ୍ କାଟିବା ପାଇଁ ବୃଦ୍ଧାଶ୍ରମ ବା ଅନ୍ଧ ସ୍କୁଲ ପସନ୍ଦ କରନ୍ତି କିଛି ଲୋକେ, ତାହା ଦେଖିବାକୁ ବିରଳ। କିନ୍ତୁ ସେମିତି ଏକ ପିଲା ତୁଳସୀପୁର ଗ୍ରାମର ଗୌରୀଶଙ୍କର ସାମଲ, ଯିଏକି ନିଜ ଜନ୍ମଦିନ ପାଳନ କରିଛନ୍ତି ବୃଦ୍ଧାଶ୍ରମ ଓ ଅନ୍ଧ ପିଲାମାନଙ୍କ ଗହଣରେ। ହଁ ଆଜ୍ଞା, ବାପା ମାଆଙ୍କ ସହ ଗୌରୀଶଙ୍କର ଜନ୍ମଦିନ ପାଳନ କରିଛନ୍ତି। ଏହାପରେ ଅନ୍ଧ ସ୍କୁଲ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରିଛନ୍ତି। ଏହାପରେ ବୃଦ୍ଧାଶ୍ରମରେ ଥିବା କିଛି ବୁଢ଼ାବୁଢ଼ୀମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କୁହାଯାଏ ଯେ ସମୟ ସବୁକିଛି ଦେଇପାରିବ, କିନ୍ତୁ କାହାଠାରୁ ଭଲ ପାଇବା ଆଉ ସମ୍ମାନ ପାଇବାକୁ ହେଲେ ଆମକୁ ବି ସେତିକି ସମ୍ମାନ ଦେବାକୁ ପଡ଼ିବ, ଯାହା ଏବେ ଗୌରୀଶଙ୍କରଙ୍କ ଜନ୍ମଦିନ ପାଳନରୁ ତ୍ୱରାନ୍ୱିତ ହେଉଛି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.